ନମସ୍କାର, ଫୁଡ୍ ଆଡ୍ଡାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁରଜ।
ସୁରଜ, ରହିଯାଅ। ଆଗ ତମକୁ ମୁଁ ପାଣି ଛିଞ୍ଚିବି। ଏଇଟା ହେଉଛି ପବିତ୍ର ବିନ୍ଦୁସାଗରର ଜଳ।
ଆରେ ଇଏ କାଇଁ?
ସେଇଥିପାଇଁ ମୁଁ ତମକୁ ନେଇକି ଆସିଥିଲି ଆଜି ଓଲ୍ଡ ଟାଉନକୁ। ମୁଁ ଆଗ ନମସ୍କାର କରିଦିଏ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଡା ଓଡ଼ିଶାର ଫୁଡ୍ ଆଡା କାର୍ଯ୍ୟକ୍ରମକୁ।
ହଁ,
ଆଜି ଆମେ ଅଛେ ଓଲ୍ଡ ଟାଉନରେ।
ଓଲ୍ଡ ରାଉଣ୍ଡରେ ଅଛି ଯେ ପାଣି କାଇଁ ଛାଟିଲ ମୋ ମୁଣ୍ଡରେ?
ଆରେ, ଏଇଟା ପବିତ୍ର ବିନ୍ଦୁସାଗରର ଜଳ।
ଆଚ୍ଛା ଆଚ୍ଛା
ଏଇଟା କାର୍ତ୍ତିକ ମାସ ଚାଲିଛି, ଧର୍ମ ମାସ, ତେଣୁ ପବିତ୍ର ବିନ୍ଦୁସାଗର କୂଳରେ ଛିଡ଼ା ହେଇଛେ।
ଆଚ୍ଛା। ହୁଁ, ହଁ, ଧର୍ମ ତମ ମୁହଁରେ କ'ଣ ଧର୍ମ ଶୋଭା ପାଉଛି ପୂର୍ଣ୍ଣେନ୍ଦୁ?
ଯେତେବେଳେ ଭୋକ ହବ ଯାଇ ଖାଇବା।
ତମେ ଯୋଉଠିକି ଗଲେ ଖାଲି।
ନା ନା ନା, କାର୍ତ୍ତିକ ମାସ, କାର୍ତ୍ତିକ ମାସ, ତେଣୁ ପୁରା ଧର୍ମରେ ଆମେ ଅଛେ।
ଆଚ୍ଛା, ହଁ, ଆଜି କ'ଣ କରିବା ତାହେଲେ?
ଏବଂ ଆମେ ଆଜି କ'ଣ କରିବା କହିଲ? ଆଜି ତମକୁ ମୁଁ ଓଲ୍ଡ ଟାଉନ୍ ବୁଲେଇବି, କାରଣ ଓଲ୍ଡ ଟାଉନରେ ବୁଲିଲେ ମୋର ପୁରୀ କଥା ମନେ ପଡ଼ୁଛି।
ହଁ, ଦେଖ ପୂର୍ଣ୍ଣେନ୍ଦୁ, ବୁଲିବା ସାଙ୍ଗରେ ମୋର କିଛି ନାହିଁ। ମୋର ଜନ୍ମ ହେଉଛି ଖାଇବା ପାଇଁ।
ଖାଇବାକୁ ଦେବି ପା। ଆଜି ଆମେ ଶ୍ରୀ ଅନନ୍ତ ବାସୁଦେବଙ୍କ ମନ୍ଦିର ଯିବା, ହେଲା?
ଖାଇବାକୁ ଦେବ ତ? ହଁ ହଁ ହଁ
ସେଠି ଆନନ୍ଦ ବଜାରରେ ବସିବା ଆଉ ପ୍ରସାଦ ଆଜି ସେବନ କରିବା।
ହଁ।
ଏତିକି ମୁଁ ତମକୁ ଆଜି ମାନେ ପ୍ରଭୁଙ୍କ ଆଶୀର୍ବାଦ ଅଛି, ଆମେ ପହଞ୍ଚିଗଲେଣି, ସେଇଠିକି ଯିବା।
ଆରେ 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 ଆରେ, ବହୁତ ବଡ଼ କଥାଟେ କହିଲ ପୂର୍ଣ୍ଣେନ୍ଦୁ।
ହଁ, କାର୍ତ୍ତିକ ମାସ ହବ, ଚେଷ୍ଟା କରେ।
ଏମିତି ସମ୍ଭବ ହେଇପାରିବ ତ? ଭିତରେ ବସିକି ଆମେ ଖାଇପାରିବା ତ?
ଯଦି ଶୁଣ, ଆଉ ଗୋଟେ କଥା କହୁଛି, ପ୍ରସାଦ ପାଇବା ହେଉଛି ସବୁ ପ୍ରଭୁଙ୍କ ଆଶୀର୍ବାଦ।
ହଁ ହଁ ହଁ, ସବୁ ସେ ଭାଗ୍ୟରେ ଥିଲେ ମିଳେ, ମିଳିବାନି ଆଉ ପଳେଇବା ଘୁଞ୍ଚିକି ଆଉ।
ତାଙ୍କର ଆଶୀର୍ବାଦ ନଥିଲେ, ଭାଗ୍ୟରେ ନଥିଲେ ତ ପାଇବନି। ତେଣୁ ଦେଖିବା, ଆମେ ପ୍ରଥମେ ଯିବା, ଆଗ ଆନନ୍ଦ ବଜାର ପାଖରେ ପହଞ୍ଚିବା।
ହଁ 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 ହଁ
ତମେ ଏଠି ହାତ ଫାତ ଧୋଇଦିଅ, ବିନ୍ଦୁସାଗର ହାତ ଧୋଇଦେବ, ଆନନ୍ଦ ବଜାରରେ ପହଞ୍ଚିବା। ତାପରେ ଦେଖିବା, ଯଦି ପ୍ରଭୁଙ୍କ ଇଚ୍ଛା ଥିବ, ଆଶୀର୍ବାଦ ଥିବ, ତାହେଲେ ପ୍ରସାଦ ଟିକେ ଆଜି କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ଟିକେ ପାଇବା।
ହଁ ହଁ,
ଆଉ ହଁ, ଆତ୍ମା ଶାନ୍ତି କରିବା, ଆତ୍ମା ତୃପ୍ତି ବି ମିଳିବ ପ୍ରସାଦ ଖାଇଲେ।
ଆତ୍ମା ଶାନ୍ତି କରିବା ଆଉ। ଚାଲ, ଆତ୍ମା ତୃପ୍ତି ଆଉ। ଚାଲ, ଆଉ କ'ଣ, ଚାଲ ଯିବା।
ସବୁବେଳେ ବାହାରେ ବୁଲିକି ଆମେ ଖାଉଛେ। ଚାଲ ଯିବା। ସୁରଜ, ତମକୁ ଓଲ୍ଡ ଟାଉନ୍ ଆଜି ବୁଲେଇଥାନ୍ତି।
କାଇଁ?
ଓଲ୍ଡ ଟାଉନ୍ରେ ବୁଲିଲେ ମୋର ପୁରୀ କଥା ମନେ ପଡ଼େ।
ହଁ, ପୁରୀ କଥା ମନେ ପଡ଼ିଯାଏ, ମାନେ ସେଇଭଳିଆ ମାହୋଲ ପରିସ୍ଥିତି ଆଉ।
ହଁ, ମୋ ଘର କଥା ମନେ ପଡ଼େ, ସେଇଭଳିଆ ପରିବେଶ ତ। ହଁ, ଏବେ ଚାଲ ଯିବା।
ହଁ ହଁ,
ଏବେ ଆନନ୍ଦ ବଜାର ପାଖରେ ପହଞ୍ଚିଲେଣି, ଶ୍ରୀ ଅନନ୍ତ ବାସୁଦେବଙ୍କ ଆନନ୍ଦ ବଜାର।
ଆଚ୍ଛା, ହଁ ହଁ, ପୁରା ଟ୍ରାଡିସନାଲ ଖାଇବାଟେ ଖାଇବା ଆଉ।
ସେଇଠି ତଳେ ବସିବା, କଦଳୀ ପତ୍ର ଆଣିବା। ତମର ମୋର ଆଜି ମନ ମିଶୁଛି।
ହୁଁ, ହଁ, ଆଚ୍ଛା, ଚାଲ ମାଡ଼ିଯିବା ତାହେଲେ।
ତେଣୁ ଆମେ ଖାଇବା ଆଉ ହେଲା। ଆସ ଯିବା, ଆସ।
ଆପଣମାନେ ଦେଖିପାରୁଥିବେ, ମୁଁ ଅନୁରୋଧ କରିବି କ୍ୟାମେରା ଭାଇଙ୍କୁ, ଏ ପାଖାପାଖି କେତେ ଗହଳି ଆଜ୍ଞା। ଲୋକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ମହାପ୍ରସାଦ ପାଇବା ପାଇଁ ଆସିଛନ୍ତି ଏଠି। ଆପଣମାନେ ଏତେ ଭିଡ଼ ଦେଖିପାରୁଥିବେ ଆଜ୍ଞା, କେଉଁ ମାନେ ଏଠି ଠିଆ ହେବାକୁ ଜାଗା ବି ନାହିଁ। ତା ଭିତରେ ବି ଆମେ ପଞ୍ଚୁକ ପାଇଁ କ'ଣ କ'ଣ ପ୍ରସ୍ତୁତି, ପ୍ରିପାରେସନ୍ କ'ଣ ରହିଥିଲା, ତା ଭିତରେ ବି ଆମେ ଟିକେ ଯେଉଁ ସୁଆର ଅଛନ୍ତି ତାଙ୍କୁ ପଚାରିକି ବୁଝିନେବୁ। ଏଠି ଅଛି ଗୋଟେ ଗାନ୍ଧୀ ଗରାବଡ଼ୁ, ତାଙ୍କୁ ପଚାରିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା
ମୋ ନାଁ ଚକ୍ରଧର ପଣ୍ଡା।
କ'ଣ? ଆଜି ପଞ୍ଚୁକ ପାଇଁ କ'ଣ କ'ଣ ପ୍ରସ୍ତୁତି, ପ୍ରିପାରେସନ୍ ରହିଛି?
ପ୍ରସ୍ତୁତି 15-20 ପ୍ରକାର ଆଇଟମ୍, ଅନ୍ନ, କାନିକା, ଘିଅ ଅନ୍ନ, ଲେମନ୍ ରାଇସ୍, ଆଉ ଡାଲି, ବେସର, ଶାଗ, ମହୁର, ଡାଲମା, ପୋଟଳ ରସା, ଚଣା ପନିର ମିକ୍ସ, ଚଣା ପୋଟଳ, କ୍ଷୀରି ବି ହେଉଛି। ଆଉ ଖଟା ଉପରେ ଖଜୁରୀ ଖଟା, ଦହି ପାଚେଡ଼ି, ଆମ୍ବୁଲ ରାଇ।
ଆପଣ କେମିତି ଦେଖୁଛନ୍ତି ଆଜି ସକାଳୁ କେତେ ଗହଳି ଚାଲିଛି, ସେ ବିଷୟରେ କିଛି କୁହନ୍ତୁ।
ସକାଳୁ ଭଲ ଗହଳି ଥିଲା, ଏବେ ବି ବର୍ତ୍ତମାନ ଗହଳି ଅଛି।
ଭଲ ଗହଳି ଥିଲା। ଆଚ୍ଛା,
ଆଉ କାର୍ତ୍ତିକ ଆରମ୍ଭରୁ 10-15 ଦିନ ଫାଙ୍କା ଥିଲା, ଏ ପଞ୍ଚୁକରେ ପ୍ରବଳ ଗହଳି ରହୁଛି।
ହୁଁ, ଆଚ୍ଛା, କ'ଣ କ'ଣ ଆଜି ପ୍ରସ୍ତୁତି ରହିଛି, କ'ଣ ରହିଛି ଆଜି?
ପ୍ରସ୍ତୁତି ସବୁଦିନ ତ ଅବଢ଼ା ଯେମିତି ତିଆରି ହୁଏ ସେମିତି, ଆଜି କିନ୍ତୁ ଅଧିକା ପ୍ରସ୍ତୁତି ତିଆରି ହେଇଛି ଅବଢ଼ା। ଆଉ
ହଁ, କ'ଣ କ'ଣ ଆଜି ବେଶୀ ତିଆରି ହେଇଛି ଟିକେ?
ସବୁ ଆଇଟମ୍ ହେଇଛି, ଡାଲି, ବେସର, ଶାଗ, ମହୁର, ଖଟା, ମିଠା ଅନ୍ନ, ଘିଅ ଅନ୍ନ, ସାଧା ଅନ୍ନ, ସବୁ ଆଇଟମ୍।
ଶ୍ରଦ୍ଧାଳୁ ଭକ୍ତଙ୍କର ଆଜି ସକାଳୁ ଭିଡ଼ ଦେଖିବା, କେତେ ଭିଡ଼ ଦେଖିବାକୁ ମିଳୁଛି?
ହଁ, ଭିଡ଼ ପ୍ରବଳ ହେଇଥିଲା ଆଜ୍ଞା। ପଞ୍ଚୁକ ଆରମ୍ଭରୁ ଭିଡ଼ ପ୍ରବଳ ହେଇଥିଲା ଆଜ୍ଞା।
ଆଚ୍ଛା ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା।
ତେବେ ଆଜ୍ଞା ଆପଣମାନେ ଦେଖିପାରୁଥିଲେ ଯେ ଆଜି ଏଠି ବହୁତ ଗହଳି, ଏବେ ସୁଦ୍ଧା ବି ବହୁତ ଗହଳି, କାରଣ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଲାଗି ରହିଛି। ଲୋକମାନେ ବହୁତ ଶ୍ରଦ୍ଧା ସହିତ ଆସିକି ଏଠି ଖାଉଛନ୍ତି। ଆଉ ତେବେ ଆଜ୍ଞା ଆପଣମାନେ ବି ନିଶ୍ଚୟ ସମୟ ପାଇଲେ କେବେ ଏଠିକି ଆସନ୍ତୁ ଆଉ ପ୍ରସାଦ ଖାଇକି ଯାଆନ୍ତୁ।
ସୁରଜ, ଏ ଆସିଗଲା, ଦେଖୁଛୁ ତ?
ଏ ପ୍ରଭୁ
ପ୍ରଭୁଙ୍କର ବରାଦ ନଥିଲେ ତମେ ପ୍ରସାଦ ପାଇବନି। ଏ ଦେଖ, ବର୍ତ୍ତମାନ ଏଇଟା ହେଉଛି ଅନ୍ନ।
ମହାପ୍ରଭୁ। ହୁଁ,
କାର୍ତ୍ତିକ ମାସ ପଞ୍ଚୁକ ବରାଦ ଅଛି।
ପଞ୍ଚୁକ ଆମେ ଆକ୍ଚୁଆଲି ଭାଗ୍ୟବାନ, ସତ କଥା ଦେଖିବାକୁ ଗଲେ।
ଆଉ ଅନନ୍ତ ବାସୁଦେବ ମନ୍ଦିର ପରିସରରେ ବସିକି ଆନନ୍ଦ ବଜାର ଭିତରେ ତମେ ଟିକେ ପ୍ରସାଦ ଟିକେ ପାଇବ।
ହୁଁ ହୁଁ, ଅନ୍ନ, ଡାଲମା, ପାଛେଡ଼ି ସାଙ୍ଗରେ ବେଶ।
ଆଠୁ ଆଉ କ'ଣ ପାଚେରୀ ସହିତ ଏଇଟା ଦେଖ, ଡାଲମାଟା ଏଇଟା ହେଉଛି ପୁରା, ଏଇଟା ହେଉଛି ମସଲା ଡାଲମା, ବୁଝିଲ?
ଓ ପ୍ରଭୁ, ପ୍ରଭୁଙ୍କର କରୁଣା ନଥିଲେ କୋଉଠି। ହଁ, ହୁଁ
ଦେଖ, ପରିବା ସବୁ ପଡ଼ିଛି, ମସଲା ଡାଲମା।
ହୁଁ,
ତମେ ଖାଇବ, ଯେତିକି ଦରକାର ସେତିକି ଖାଇବ। ତମେ ମନ ଦୁଃଖ କରିକି ବସନି।
ନା ନା, ମନ ଦୁଃଖ ନୁହଁ।
ଏଇଟା ହେଉଛି କ'ଣ କହିଲ?
ହୁଁ, ବେସର।
ବେସର। ଏଇଟା ବେସର।
ହୁଁ
ଆଉ ଏଇଟା ହେଉଛି ସବୁଠୁ ମାନେ ତମକୁ ଖାଇବାକୁ ଟେଷ୍ଟି ଲାଗେ ପାଚେଡ଼ି, ଦହି, ନଡ଼ିଆ, ବିଭିନ୍ନ ଫଳ ପଡ଼ିକି
ହୁଁ, ପାଛେଡ଼ି। କାକୁଡ଼ି ଫାକୁଡ଼ି ମିଶେଇ ସବୁ ସବୁ ନା।
ପାଚେଡ଼ି। ହଁ, ହେଲା। ବର୍ତ୍ତମାନ ତମ ପାଖରେ ସେଇ ଜିନିଷଟା ରହିଲା, ମେନ୍ ଜିନିଷଟା।
ମୋ ପାଖରେ ତ ମେନ୍ ଜିନିଷଟା ଲୁଣ ଆଉ ଲଙ୍କା।
ତାକୁ ସେମିତି କଲେ ହବନି।
ତମର ଗୋଟେ ଷ୍ଟାଇଲ୍ ଯେଉଁ ଥାଏ।
ହଁ, ତାକୁ ଏଠିକି ଆଣ, ଲୁଣ ଟିକେ ଦିଅ।
ଲୁଣ ଦେଲି।
ଲୁଣ ଦେଲ, ତାପରେ ଲଙ୍କାଟାକୁ ଏମିତି ଦଳିବ,
ଦେଲି। ଚକୁଡ଼ି ଓ ତମେ ଗୋଟେ ପାଗ କରୁଛ ନୁହଁ ପୂର୍ଣ୍ଣେନ୍ଦୁ? ଓ ଚାଲ ହେଲେ ଏ ପ୍ରଭୁଙ୍କ ନାଁ ନେଇକି।
ହେଲା, କରିକି ଆଗ। ହଁ, ଜୟ ପ୍ରଭୁ।
ଆଜି ଭାଗ୍ୟରେ ଥିଲା ମିଳିଲା ପ୍ରଭୁ।
ଆଜି ଭାଗ୍ୟରେ ଥିଲା, ମିଳିଲା। ହୋ ପଞ୍ଚୁକରେ ତମର ମୋର ପୁଣି ଗୋଟିଏ ପତ୍ର, ମୁଁ ଅଲଗା
ଓ ଆରେ ଅଳ୍ପ ବହୁତ ନ କହିବ, ପ୍ରସାଦ ବାଣ୍ଟିଣ ଖାଇବ।
ଖାଇବ। ହଁ,
ଆଜି ଖାଇଲେ ଆମେ ଭାଇ ଭାଇ ପ୍ରସାଦ ମିଶିକି, ଅସୁବିଧା କ'ଣ?
ଆଉ ଦି ଜଣଙ୍କ ମନ ମିଶିଲା ଆଜି, ଅନ୍ୟ ଦିନ ମିଶୁନଥିଲା।
ହଁ, ମନ ମିଶିଲା। ଅନ୍ୟ ଦିନ ତମର ଟିକେ ଛାଡ଼, ପ୍ରସାଦ ଖାଉଛ, କ'ଣ କହିବି।
ମୁଁ ବା ତମକୁ କହିଲି, ପଞ୍ଚୁକରେ ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି।
ଭକ୍ତି ଯେହେତୁ ଜାଗିଛି, ଟିକେ ଭଲସେ ଜାଗୁ ଆଉ ନା କ'ଣ ପ୍ରଭୁ।
ହଁ, ପାଚେଡ଼ି ଖାଅ। ଆଉ ଏଇ ଯେଉଁ କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ ଅନନ୍ତ ବାସୁଦେବଙ୍କ ଯେଉଁ ମନ୍ଦିର ଅଛି ଓଲ୍ଡ ଟାଉନରେ, ଏଠି ବହୁତ କାର୍ତ୍ତିକ ବ୍ରତଧାରୀ ବି ଆସୁଛନ୍ତି, ଖାଉଛନ୍ତି।
ହୁଁ ହୁଁ ମନ ଶାନ୍ତି।
ହେଲା।
ଦୁନିଆରେ ୟାଠୁ ଭଲ ଜିନିଷ ଆଉ କୋଉଠି ନାହିଁ।
ନାହିଁ।
ୟାର ସ୍ୱାଦଟା କ'ଣ? ଆତ୍ମା ଶାନ୍ତି ସ୍ୱାଦ। କ'ଣ ଦର୍ଶକଙ୍କୁ କ'ଣ କହିବି ୟାର ସ୍ୱାଦ ବିଷୟରେ?
ଆତ୍ମାକୁ ଶାନ୍ତି ଦବ,
କ'ଣ ଜଣେଇ ପାରିବି? କିଛି ଜଣେଇ ପାରିବିନି ଆଜ୍ଞା। ମନ ଶାନ୍ତି, ଆତ୍ମା ଶାନ୍ତି, ହୃଦୟ ଶାନ୍ତି ସ୍ୱାଦ।
ଶାନ୍ତି। ଆଉ ତା ସହିତ ହେଲା ତମ ଗୋଟେ ମନ୍ଦିର ପରିସରରେ ବସିକି ଖାଇବ, ସେ ଅଲଗା ଲାଗିବ।
ଆତ୍ମା ମାନେ ମାହୋଲ ଅଲଗା। ଏଠି କେତେ ଲୋକ, ଶହ ଶହ ଲୋକ, ଶ୍ରଦ୍ଧାଳୁ ଭକ୍ତ, କେତେ ଭିଡ଼ ଖାଉଛନ୍ତି ଏଠି ଆସିକି।
ଆଉ ଖାଉଛନ୍ତି, ଖାଉଛନ୍ତି, ଆମେ ଖାଇଲେ।
ତା ଭିତରେ ବି ଆମେ ଭାଗ୍ୟ କମେଇଛୁ। ପୂର୍ଣ୍ଣେନ୍ଦୁ, ଖାଅ, ଆଉ କିଛି ଭାବିବାର ନାହିଁ।
ହଁ, ଶୁଣ, ଡାଲମାଟାକୁ ଗୋଳେଇ ଦେବ, ଲଙ୍କାଟା ଟିକେ ଚକଟିବ।
ହଁ ହଁ, ଲଙ୍କା ଚକଟା ହେଇଯିବା। ତମର ଯୋଉ ଆପିଟାଇଟ୍ କ'ଣ ଗୋଟେ କୁହ ତମେ।
ଏଠି ଆପିଟାଇଟ୍ ନୁହଁ, ଏଠି ହେଲା ଲଙ୍କା, ଲୁଣ, ଲେମ୍ବୁ ଖଣ୍ଡ ହେଇଥିଲେ ଭଲ ହେଇଥାନ୍ତା।
ଏ ଆପିଟାଇଟ୍। ହଁ, ଲେମ୍ବୁ ଖଣ୍ଡେ ହେଇଥିଲା ମାନେ।
ସେ ଅଛି ଦହି ପାଚେଡ଼ି ଅଛି, ପାଟି ଖଟା ଖଟା ଲାଗୁଛି।
ହୁଁ ହୁଁ
ଶୁଣ, ଏମିତି ଗୋଟେ ବସିକି ଖାଇବ ପ୍ରସାଦ ଯେତେବେଳେ, ସେତେବେଳେ କିଛି ଭାବିବନି, ପ୍ରଭୁଙ୍କୁ ସ୍ମରଣ କରିବ, ଖାଇବ।
ଆହା, ତମେ ଆହୁରି ଭାବୁଛ। ମୁଁ ତ ଧ୍ୟାନ ଏକାଗ୍ରତା ସହିତ ଭୋଗରେ, ତମେ ଭାବୁଛ ନା ଆଉ।
କଦଳୀ ପତ୍ର ପୁଣି ସିଏ ଗୋଟେ ମଜା।
ମଜା ଲାଗୁଛି, ଅଲଗା ପ୍ରକାର ନା। ଉଫ୍,
ତାପରେ ଖାଇବ ଏମିତି ଗୁଣ୍ଡା କରିକି, ଦେଖ, ଏମିତି ଗୁଣ୍ଡା କରିବ, ଗୁଣ୍ଡା କରିକି କର, ଗୁଣ୍ଡା କରିକି।
ଗୋଲ ଗୋଲ କରି। ମୁଁ ବି କରିବି। ପୁରା ଏକା ଗୋଟେ ଗଫା
ହଁ, ପ୍ରଭୁ ଏ ସୁଯୋଗ ବି ଆମକୁ ଦେଲେ, ୟାଠୁ ବଡ଼ ପୁଣ୍ୟ ଆମର ଆଉ କିଛି ନାହିଁ। ଏଇଟା ପୁଣ୍ୟ କଲେ ହିଁ ମିଳେ।
ଗୁଣ୍ଡା।
ହଁ ସୁରଜ, ଆମେ ଖାଇଦେବା ସବୁ ଯାକ, ତାପରେ ଦର୍ଶକଙ୍କୁ ସୂଚନା ଦେବା।
ହଁ, ଆଉ କ'ଣ ଛାଡ଼ିବେ ନା? ହଁ।
ସୁରଜ, ପତ୍ର ସଫା କରିବ ପୁରା, କାହିଁକିନା ପ୍ରସାଦ ନଷ୍ଟ କରନ୍ତିନି, ମନେ ରଖିଥାଅ।
ସେଟା କହିବାକୁ ପଡ଼ିବନି, ତୁମେ ଆଉ ପାଇବନି, କୋଣ ଅଣୁ ପାଇବନି।
କୋଣ ଅନୁକୋଣରେ ପାଇବନି। ଅପୂର୍ବ ତୃପ୍ତି, ଆକୁ କହନ୍ତି ତୃପ୍ତି, ଆତ୍ମତୃପ୍ତି।
ଆତ୍ମା ତୃପ୍ତି।
ହଁ, ପୁରା ପତ୍ର ସଫା କର। ହଁ, ଆମେ ଏଇଠି ପୁଣି ଦର୍ଶକଙ୍କୁ କହିବା, ପବିତ୍ର କାର୍ତ୍ତିକ ମାସ ପଞ୍ଚକ ବ୍ରତ ଚାଲିଛି, ତାରି ଭିତରେ ମହାପ୍ରଭୁଙ୍କର କେମିତି ଦୟା ହେଲା, ଆମେ ଟିକେ ଏଠି ବସିକି ଶ୍ରୀ ଅନନ୍ତ ବାସୁଦେବଙ୍କର ମନ୍ଦିର ଯେଉଁ ଅଛି, ତା ପାଖରେ ଯେଉଁଠି ଅଭଡ଼ା ବିକ୍ରି ହେଉଛି ଆନନ୍ଦ ବଜାରରେ, ଟିକେ ବସିକି ଆମେ ଟିକେ ପ୍ରସାଦ ଟିକେ ପାଇଲୁ।
ପ୍ରଭୁଙ୍କ ପ୍ରସାଦ ପାଇଲୁ।
ପ୍ରକୃତରେ ସୁରଜ ଭାଷାରେ ଏ ହେଉଛି ଏକ ଆତ୍ମତୃପ୍ତି। ଆପଣମାନେ ବି ଯେତେବେଳେ ଯଦି ଭୁବନେଶ୍ୱର ଆସିବେ, ଆସିକି ଏଠି ଟିକେ ପ୍ରସାଦ ଟିକେ ପାଆନ୍ତୁ, ମନକୁ ନିହାତି ଶାନ୍ତି ମିଳିବ। ଏ ତ କାର୍ତ୍ତିକ ମାସ, ଧର୍ମ ମାସ କାର୍ତ୍ତିକ, ତେଣୁ ଆମ ଦ୍ୱାରା ଧର୍ମ ହେବ କି କ'ଣ ଆମେ ଜାଣିନୁ, କିନ୍ତୁ ଇଚ୍ଛା ହେଲା ଟିକେ ପ୍ରଭୁଙ୍କ ପ୍ରସାଦ ପାଇବାକୁ। ମୁଁ ନିହାତି କହିବି, ଆପଣ ଯେତେବେଳେ ଆସିବେ, ନିହାତି ଅନନ୍ତ ବାସୁଦେବ ମନ୍ଦିର ଯଦି ଆସୁଛନ୍ତି, ପ୍ରସାଦ ଟିକେ ପାଇକି ଆସୁଛନ୍ତି, ଭୁବନେଶ୍ୱର ଆସନ୍ତୁ।
ନିଶ୍ଚୟ ଆସନ୍ତୁ ଆଜ୍ଞା ଭୁବନେଶ୍ୱର। ଯେତେବେଳେ ବି ଆପଣ ଆସୁଛନ୍ତି, ଅନନ୍ତ ବାସୁଦେବ ପାଖକୁ ଆସିକି ଏଠି ଆପଣମାନେ ଅତି ସହଜରେ ଏଠି ପ୍ରସାଦ ବସିକି ଖାଇପାରିବେ। ଏଠି ବସିକି ଖାଇବାର ସୁବିଧା ବି ଅଛି।
ଅଛି।
ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ଏଠି ଡେଲି ଖାଉଛନ୍ତି ବି। ଆପଣମାନେ ବି ଆସିକି ଖାଇପାରିବେ, ତାର ସୁବିଧା ମଧ୍ୟ ବହୁତ ବଢ଼ିଆ ଅଛି।
ହଁ,
ଆଉ ଭଗବାନଙ୍କର ଆଶୀର୍ବାଦ ଥିଲା କାଳେ ଆମେ ଦୁଇ ଜଣ ଆସି କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ ଆସିକି
ତେଣୁ ଆଜ୍ଞା ଆପଣଙ୍କୁ କ'ଣ କହିବି, ଆପଣମାନେ ବି କେବେ ଆସନ୍ତୁ ଆଉ ପ୍ରଭୁଙ୍କ ସେଇ ସମର୍ପିତ ଭାବନାରେ ପ୍ରସାଦ ଲାଭ କରନ୍ତୁ, ଖାଆନ୍ତୁ।
ପ୍ରଭୁଙ୍କ ପ୍ରସାଦ ଟିକେ ଆପଣ ପାଆନ୍ତୁ, ଏତିକି ଆଶା କରିବୁ।
ଆଉ କ'ଣ
ଆଜିର ଅଧ୍ୟାୟକୁ ଏଇଠି ରଖିବା ସୁରଜ, ହେଲା କି?
ଆଚ୍ଛା ଆଜିର
ଆଉ ଆଜିର ଅଧ୍ୟାୟକୁ ଏଇଠି ରଖିବା। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ନିହାତି କହିବି, ଆପଣ ଆମ ନ୍ୟୁଜ୍ ଆଡା ଓଡ଼ିଶା ଦେଖୁଥାନ୍ତୁ, ଫୁଡ୍ ଆଡାକୁ ଦେଖୁଥାନ୍ତୁ। ଯେଉଁଠିକି ଆମେ କିଛି ଖରାପ କରୁଛୁ, ଭଲ କରୁଛୁ, ଆମକୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଲେଖନ୍ତୁ। ତେବେ ଆଜିର ଏପିସୋଡ଼ରେ ଏତିକି। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡାକୁ ଦେଖୁଥାନ୍ତୁ। ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ। ରହିଲୁ, ନମସ୍କାର।
ନମସ୍କାର।